ଗ୍ରୀନ୍ ଜୋନ୍ ଜିଲ୍ଲାରୁ ହଟିପାରେ ଲକଡାଉନ୍। 12 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। 11 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6019 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ପଜିଟିଭିଟି ରେଟ୍ 8.75%। ପରିବହନ ବେଳେ କଣ୍ଟେନରରୁ ଲିକ୍ ହେଲା ଅମ୍ଳଜାନ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଅକ୍ସିଜେନ୍ ଲିକ୍। ଝାରସୁଗୁଡ଼ାରୁ ଯାଉଥିଲା ରାୟଗଡ଼ା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ। ଟିକା ମିଳିନି, ଆସିଲା ଭ୍ୟାକ୍ସିନେସନ ସାର୍ଟିଫିକେଟ୍। ଭୋପାଳରେ ଅଭାବନୀୟ ଦୃଶ୍ୟ। ଟିକା ନେବାକୁ ହୋଇଥିଲା ସ୍ଲଟ୍ ବୁକିଂ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବୌଦ୍ଧରେ କରୋନା କଟକଣାର ସାଂଘାତିକ ଚିତ୍ର। ପୋଖରୀରେ ପଶିଲେ ଶହ ଶହ ଗାଁ ଲୋକ, ଧରିଲେ କେଜି କେଜି ମାଛ। ମାନିଲେନି ସାମାଜିକ ଦୂରତା, କେହି ପିନ୍ଧିନଥିଲେ ମାସ୍କ। ଏବଂ 11ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ପ୍ରଭାବରେ କାଲିଠୁ 14 ଯାଏ ପ୍ରବଳ ବର୍ଷା। ଆଜି 6 ଜିଲ୍ଲାକୁ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ ବନ୍ୟା ପରିସ୍ଥିତି। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।